ଯିବା ଦରକାର ଥିଲା, ଗଲେ ଭଲ ହେଲା। ଲକ୍ଷ ଲକ୍ଷ ଲୋକ କାଲି ଦର୍ଶନ କରିଛନ୍ତି। ହଁ, ସ୍ୱାମୀ ଯେତେବେଳେ ଯିବେ ଧର୍ମପତ୍ନୀ ଯିବେନି? ପୁଅ ଝିଅ ବି ଯିବା କଥା ସାଥିରେ, ଯାଇଥିଲେ ନାହିଁ ମୁଁ ଜାଣିନି। ଆଉ ଲକ୍ଷ ଲକ୍ଷ ଲୋକ ଯାଇଛନ୍ତି କାଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସମସ୍ତେ। ସେ ଫ୍ରି ଦର୍ଶନ ଦିଅନ୍ତି। କାଲି ଭଳିଆ ପବିତ୍ର ଦିନରେ ସ୍ନାନ ମଣ୍ଡପରେ ଖୁବ୍ ବଢ଼ିଆ ଦର୍ଶନ ଦେଇଛନ୍ତି। ନୀତି ଠିକ୍ ଭାବେ ହେଇଛି। ଦଇତାପତି ଏବଂ ଯେତେ ସେବାୟତ ପୁରୀର ଜଗନ୍ନାଥଙ୍କର ଧନ୍ୟବାଦ। କାଲି ରାତି 4ଟାରୁ ପହଣ୍ଡି ବିଜେ ଆରମ୍ଭ ହେଇଛି। ପ୍ରଥମେ ସୁଦର୍ଶନ ଗଲେ, ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗଲେ, ରତ୍ନ ସିଂହାସନରେ ବସିଲେ, ଦୋଳ ମଣ୍ଡପରେ ବସିଲେ, ଦର୍ଶନ ଦେଲେ। ସବୁ ଧର୍ମର ଲୋକ ବଡ଼ଦାଣ୍ଡରେ ତାଙ୍କୁ ଦର୍ଶନ ଦିଅନ୍ତି, ପ୍ରତିବର୍ଷ ଦେଲେ। ଏଇଟା ନୂଆ କଥା ନୁହଁ, ଏ ଆମ ପରମ୍ପରା, ଚାଲିଛି ଚାଲିବ। ଯିଏ ମୁଖ୍ୟମନ୍ତ୍ରୀ ହେବେ ଯିବେ ଦର୍ଶନ କରିବା ପାଇଁ। ଜାନକୀ ପଟ୍ଟନାୟକ ଯାଉଥିଲେ, ବିଜୁ ପଟ୍ଟନାୟକ ଯାଉଥିଲେ, ନବୀନ ପଟ୍ଟନାୟକ ଯାଉଥିଲେ, ରଥକୁ ଯିବେ ସମସ୍ତେ। ମୁଁ ସମସ୍ତଙ୍କ ସାଥିରେ ଭିଡ଼ିବାର ସୁଯୋଗ ପାଇଛି ରଥ। ତେଣୁ ଏ ନୂଆ କଥା ନୁହଁ। ଆମର ଦେବତା, ଜଗତର ଦେବତା ଜଗନ୍ନାଥ, ତାଙ୍କ ଯାନି ଯାତ୍ରା ଏବଂ ତାଙ୍କ ରଥ ଗୁଣ୍ଡିଚା ରଥ, ପବିତ୍ର ରଥ, ସମସ୍ତେ ଆମେ ଦର୍ଶନ କରୁ ଏବଂ ଆଶୀର୍ବାଦ ଆଣୁ।